ମଦ ବେପାରୀଙ୍କ ଖୋଲା ଚାଲେଞ୍ଜ। ଖୋଲା ଆକାଶ ତଳେ ରାନ୍ଧୁଛନ୍ତି ବିଷାକ୍ତ ଦେଶୀ ମହୁଲି। ଦିନକୁ ଦିନ ଦେଶୀ ମହୁଲି ମଦ ବେପାରୀମାନେ ଦିନ ଦି ପ୍ରହରରେ ଖୋଲା ଆକାଶ ତଳେ ଚଳାଇଛନ୍ତି ଦେଶୀ ମହୁଲି ମଦ ରନ୍ଧା। ଏ ଦୃଶ୍ୟରୁ ଦେଖିପାରୁଥିବେ କିପରି ଚାଲିଛି ବିଷାକ୍ତ ମଦ ରନ୍ଧା। ନା ଅଛି ଡର, ନା ଅଛି ଭୟ। ସରକାରଙ୍କ ନିୟମକୁ ଏମାନେ ଖୁଲମ ଖୁଲା କରୁଛନ୍ତି ଚାଲେଞ୍ଜ। ଅବକାରୀ ବିଭାଗର ବାରମ୍ବାର ଚଢ଼ାଉ ପରେ ମଧ୍ୟ ଜଙ୍ଗଲ ଭିତରେ ଦେଶୀ ମହୁଲି ମଦ ରାନ୍ଧି ବିକ୍ରି କରୁଛନ୍ତି ମଦ ବେପାରୀ। ଏ ଦୃଶ୍ୟ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଓ ଓଡ଼ପଡ଼ା ବ୍ଲକ ଅଞ୍ଚଳରେ ବହିଯାଇଥିବା ସରାପ ବଡ଼ଜୋରା ନଈ କୂଳରେ।
ମୋ ନାଁ ହେଉଛି ବ୍ରହ୍ମାନନ୍ଦ ପଟ୍ଟନାୟକ, ମୁଁ ଆଇନଜୀବୀ ଜଣେ। ହଁ, ଆମେ ଜାଣିବାକୁ ପାଉଛୁ ଯେ ହିନ୍ଦୋଳର ବହୁ ଅଞ୍ଚଳରେ ଚୋରା ଭାବେ ମହୁଲି ମଦ ରନ୍ଧାଯାଉଛି। ଆମେ ଖବର ବି ପାଉଛୁ ଏବଂ ଆଇନଜୀବୀ ହିସାବରେ ଆମେ ଦେଖୁଛୁ ବହୁତ ଫରୱାର୍ଡ଼ ବି କିଛି କିଛି ହେଉଛନ୍ତି। କିନ୍ତୁ ଯେଉଁ ରେଟ୍ରେ ମଦ ରନ୍ଧା ହେଉଛି, ସେ ରେଟ୍ରେ ଲୋକଙ୍କୁ ସଚେତନ କରାଯାଉନାହିଁ ବା ସେମାନଙ୍କୁ ଗିରଫ କରାଯାଉନାହିଁ। ତେଣୁ ଚୋରାର ମଦକୁ ବନ୍ଦ କରିବା ନିହାତି ଆବଶ୍ୟକତା ରହିଛି।
ଆଇନଜୀବୀ ହିସାବରେ ଆପଣଙ୍କ ସ୍ପେଶାଲି ବାବଦରେ କ'ଣ ମତ ରହିବ ଯେଉଁ ଏମିତି ଚାଲିଛି?
ମୋ ମତରେ ଯେମିତି ବିହାରରେ ରାଜ୍ୟ ସରକାର ତାଙ୍କର ଟୋଟାଲି ମଦକୁ ବନ୍ଦ କରିଦେଲେ, ଆମ ଓଡ଼ିଶାରେ ବି ସେଇ ମଦକୁ ସରକାର ବନ୍ଦ କରିବା ଦରକାର ଏବଂ ତା'ର ଆବଶ୍ୟକତା ମଧ୍ୟ ରହିଛି। କ'ଣ ପାଇଁ ନା ଏ ମଦ ଯୋଗୁଁ ଦୁର୍ଘଟଣା ବୃଦ୍ଧି ପାଉଛି, ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି, ଏମିତି ବହୁତ କାରଣ ରହିଛି। ତେଣୁ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରାଗଲେ ମୋ ମତରେ ବହୁତ ଭଲ ହୁଅନ୍ତା।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପ୍ରାୟ 30ରୁ ଅଧିକ ଦେଶୀ ବିଷାକ୍ତ ମଦଭାଟି ଏ ଅଞ୍ଚଳରେ ଗଢ଼ି ଉଠିଛି। କିଛି ଟଙ୍କା ଲୋଭୀ ମଦ ମାଫିଆ ମାନଙ୍କ ପାଇଁ ଏହି ଅଞ୍ଚଳ ପାଲଟିଛି ବିଷାକ୍ତ ମଦର କେନ୍ଦ୍ରସ୍ଥଳୀ। ବିଶେଷ କରି ବଡ଼ାପଡ଼ା, ଘୋଡ଼ାଡିଆଁ, ମାଡ଼ୁଆ, ବ୍ରହ୍ମପୁର, କାଦୁଅମଡ଼ା, ବାବନ୍ଦ, ବନ୍ଦାଳ ଓ ନିମିଧା ସହିତ ପାଖାପାଖି 50ଟି ଗାଁକୁ ଏଇଠାରୁ ଦେଶୀ ମଦ ପରିବହନ ହୋଇ ବିକ୍ରି ଚାଲିଛି।
ମୋ ନାଁ ତ୍ରିନାଥ ବେହେରା। ଏଇ କୋଭିଡ଼ ସମୟରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ, ଖାଲି ହିନ୍ଦୋଳ ନୁହେଁ, ପ୍ରତ୍ୟେକ ଗଳି କନ୍ଦି ରାସ୍ତାଘାଟ ସବୁଠି ଚୋରା ମହୁଲି ମଦ ବିକ୍ରି ହେଉଛି ଏବଂ ପାଉଚ ବିକ୍ରି ହେଉଛି। ଅବାଧରେ ସେମାନେ ବିକ୍ରି କରିଚାଲିଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗର ଅବହେଳା ଏବଂ ସେମାନଙ୍କର ସଲାସୁତୁରାରେ ଏଠି ବିକ୍ରି ଚାଲିଛି।
ଏହି ରନ୍ଧା ମହୁଲି ବିଷାକ୍ତ ମଦ ପ୍ରସ୍ତୁତ ହେବା ପାଇଁ ପ୍ରଥମେ ଭେଲିଗୁଡ଼ ପାଣିରେ ମହୁଲ ଓ ୟୁରିଆକୁ ଏକାଠି ମିଶାଇ ପ୍ରାୟ ଗୋଟିଏ ସପ୍ତାହ ପାଣିରେ ପଚାଇ ପ୍ଲାଷ୍ଟିକ ଡବାରେ ରଖାଯାଉଛି। ଏଥିରୁ ପ୍ରସ୍ତୁତ ହେଉଛି ବିଷାକ୍ତ ଦେଶୀ ମଦ। ଏହି ବିଷାକ୍ତ ମଦ ପିଇ ଆଜି କେତେ ଗରିବ ଦୁଃଖୀଙ୍କ ଜୀବନ ଚାଲିଯାଇଛି ତ କାହାର ପରିବାରରେ ପ୍ରତ୍ୟହ କଳହ ଦେଖାଯାଉଛି। ଏନେଇ ଆମ ପ୍ରତିନିଧି ଅବକାରୀ ବିଭାଗକୁ ଯୋଗାଯୋଗ କରିଥିଲେ, କିନ୍ତୁ ଅଧିକାରୀଙ୍କ ଉତ୍ତର ମିଳିଥିଲା, ଆମେ ଚଢ଼ାଉ କରୁଛୁ ଏବଂ କୋର୍ଟ ଫରୱାର୍ଡ ମଧ୍ୟ କରୁଛୁ। ତେବେ ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗର ଏ କିପରି ଚଢ଼ାଉ ଓ କିପରି କୋର୍ଟ ଫରୱାର୍ଡ, ଯାହା ଅଭିଯୁକ୍ତମାନଙ୍କୁ ବାରମ୍ବାର ବେଆଇନ ବିଷାକ୍ତ ମଦ ରାନ୍ଧିବା ଉପରେ ଅଙ୍କୁଶ ଲଗାଇ ପାରୁନି। ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନରେ କିଛି କୋହଳ ପଣିଆ ନାହିଁ ତ, ଯାହା ଅବକାରୀ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି।
ରହୁଛି ଯେଉଁ ମଦ ମାଫିଆ ଏଠି ଅବକାରୀ ବିଭାଗର କିଛି ସାଜସୂତ୍ର ରହୁଛି କି ଏ ଘଟଣା ଉପରେ?
ହଁ, ନିଶ୍ଚିତ ରହୁଥିବ। କ'ଣ ପାଇଁ ଆମେ ବି ଅନୁମାନ କରୁଛୁ, ନହେଲେ ଯେଉଁ ରେଟ୍ରେ ମଦ ରନ୍ଧା ହେଉଛି ତାହେଲେ ତ ସମସ୍ତେ ଗିରଫ ହୁଅନ୍ତା ବା ବନ୍ଦ କରାଯାଇପାରନ୍ତା। ତେଣୁ ଏଇଟା କିଛି ଅସମ୍ଭବ ନୁହେଁ। ମଦ ମାଫିଆଙ୍କ ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ନିଶ୍ଚୟ କିଛି ଗୋଟେ ସଲାସୁତୁରା ରହୁଛି, ଯାହାଫଳରେ ମଦର ବୃଦ୍ଧି ଘଟୁଛି।
ଏ ପ୍ରଶ୍ନ ଜନସାଧାରଣଙ୍କ ପ୍ରଶ୍ନ, ଏ ପ୍ରଶ୍ନ ଢେଙ୍କାନାଳବାସୀଙ୍କ ପ୍ରଶ୍ନ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।